ବିଶାଳ ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତିଟି ମଣିଷ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ରବିବାର ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅନ୍ତର୍ଗତ ବିଲଣା ପଞ୍ଚାୟତର ବିଲଣା ସହଯୋଗ ଉଚ୍ଚ ବିଦ୍ୟାଳୟ ପରିସରରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସଞ୍ଜୟ କୁମାର ଦାସଙ୍କ ସଂଯୋଜନା ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଦ୍ୟୁତଲତା ନାୟକଙ୍କ ପୌରାହିତ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ ବହୁ ରୋଗୀଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ମେଡିସିନ ପ୍ରଦାନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବିଜେଡିର ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜୟ ନାୟକ, ବ୍ଲକ ଚେୟାରମ୍ୟାନ୍ ଅବନ୍ତୀ ଦାସ, ଅଶୋକ ନାୟକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଚିନ୍ତାମଣି ଦାସ, ରୁଜାତା ପଣ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଓଡ଼ିଶାର ନାମୀଦାମୀ ହସ୍ପିଟାଲର ବିଭିନ୍ନ ବିଭାଗର 40ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଡାକ୍ତର ଓ 70ରୁ ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ମାନେ ଉପସ୍ଥିତ ରହି ରୋଗୀମାନଙ୍କର ରୋଗ ନିରୂପଣ କରାଯାଇ ଚିକିତ୍ସା କରିଥିଲେ।
ଆରେ, କମର ମୋର ଧରୁଛି, ଗୋଡ଼ ଆଣ୍ଠୁ ଧରୁଛି, ଗୋଡ଼ ଗୋଇଠି ମୋର ବଥା, ସେଥିପାଇଁ ଆସିଲି। ଆଉ ଏଠି ତ କ'ଣ ଗୋଟେ ମେଳା ଚାଲିଥିଲା, ସ୍ୱାସ୍ଥ୍ୟ ଶିବିର ଚାଲିଥିଲା, ଆଉ ସେଥିପାଇଁ ଆସିଲି। ଆଉ ତାର 5 ଦିନ ପାଇଁ ଔଷଧ ଦେଇଛନ୍ତି।
କାହାର କ'ଣ? ଝିଅର କ'ଣ ହେଇଛି? ଆଉ ଆଖି ପରୀକ୍ଷା ହେଲା? ଆଉ?
ଏହି ଶିବିରରେ ମୋଟ 7877 ଜଣ ରୋଗୀଙ୍କୁ ପଞ୍ଜୀକୃତ କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏକ ଦିବସୀୟ ସ୍ୱାସ୍ଥ୍ୟ ଶିବିର ରୋଗୀଙ୍କ ନିମନ୍ତେ କେତେ ଫଳପ୍ରଦ, ଏ ବାବଦରେ କିଛି ଅନୁଭୂତି ସମ୍ପନ୍ନ ଲୋକଙ୍କ ମତ ନିଆଯାଇଥିଲା। ଯେଉଁ ବିଭାଗୀୟ ଡାକ୍ତରମାନେ ଆସିଥିଲେ, ପରବର୍ତ୍ତୀ ଚିକିତ୍ସା ପାଇଁ ସେମାନଙ୍କର ଦେଖା ମିଳିବ ତ? ବିଭିନ୍ନ ନିଦାନ ପରୀକ୍ଷା ରିପୋର୍ଟ ଠିକ୍ ଥିବ ତ? ଉକ୍ତ ରିପୋର୍ଟକୁ ଅନ୍ୟ ଡାକ୍ତର ଗ୍ରହଣ କରିବେ ତ? ପ୍ରେସ୍କ୍ରିପ୍ସନରେ ଲେଖାଯାଇଥିବା ଔଷଧ ସର୍ବତ୍ର ମିଳିବ ତ? ଯଦି ଏହା ସମ୍ଭବ ନ ହୁଏ, ତେବେ ଲୋକମାନଙ୍କ ଭାବନା ସହିତ ଖେଳାଯାଉଛି ବୋଲି କିଛି ବୟସ୍କ ଲୋକ ମତ ଦେଇଥିଲେ।
ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା ସବୁ ହାତକୁ ନିଆଯାଇଛି, ନଅଟି ମେଡ଼ିକାଲ କଲେଜଠୁ ଆରମ୍ଭ କରି CSC, PSC ଏବଂ ଆମର ଯେଉଁ ଏରିଆ ହସ୍ପିଟାଲ ଗୁଡ଼ିକ, ତାକୁ ସମସ୍ତଙ୍କୁ ଅପଗ୍ରେଡ଼ କରାଯାଇଛି ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଡୋର୍ ଷ୍ଟେପ୍ରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବିଲଣା ଭଳି ଗୋଟେ ଜାଗାରେ 13ଟି ପଞ୍ଚାୟତର ଏଠି ଲୋକମାନଙ୍କ ପାଇଁ ଏଇ ଯେଉଁ ସୁବିଧା ଉପଲବ୍ଧ ହେଇଛି, ମୁଁ ଡକ୍ଟର ସଞ୍ଜୟଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ମାନ୍ୟବର ବିଧାୟକ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଲୋକମାନଙ୍କର ସେବାରେ ଯେଉଁଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି, ମୁଁ ଆଶା କରୁଛି ଆଜି ଏ କ୍ୟାମ୍ପ ମାଧ୍ୟମରେ ଯାହା ଚିକିତ୍ସା ଯୋଗାଇ ଦିଆଯିବ, ସେଥିରେ ସାମୟିକ ଭାବରେ ଯାହା ତ ଚିକିତ୍ସା ପାଇବେ ଲୋକ, ଠିକ୍ କଥା, କିନ୍ତୁ ଏଣ୍ଟାୟାର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ତା'ର ଗୋଟେ ମ୍ୟାପିଂ କରାଯାଉ ଏବଂ ଯେଉଁମାନେ ଗୁରୁତର ଚିକିତ୍ସା ଆବଶ୍ୟକତା କରୁଛନ୍ତି ତାକୁ କିଭଳି ଭାବରେ ମାନ୍ୟବର ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ଯେଉଁ BSKY ମାଧ୍ୟମରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ସେ ଯୋଜନାରେ କିଭଳି ଭାବରେ ସାମିଲ କରି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଉଦ୍ୟମର ଆବଶ୍ୟକତା ରହିଛି।
ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ନିର୍ଦ୍ଦେଶ ଅଛି ଏବଂ ଆମ ବିଜୁ ଜନତା ଦଳର ମଧ୍ୟ ସେଇଟା ହିଁ ଲକ୍ଷ୍ୟ ଯେ ଆମେ ଗ୍ରାସ ରୁଟ୍ରେ ଲୋକଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବାକୁ ପହଞ୍ଚେଇମୁ। ତେଣୁ ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ଉନ୍ନତି କରୁଛନ୍ତି, ସିଏ ଆଜି SCB medical ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ପ୍ରତ୍ୟେକ ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର ଯେଉଁ ମେଡ଼ିକାଲ ରହିଛି ସବୁ, PHC, CHC ସବୁଠି ଆଜି ପରିବର୍ତ୍ତନ ହେଉଛି, ରୂପାନ୍ତର ହେଉଛି, ସବୁର ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ଏବଂ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ BSKY card କରିଛନ୍ତି, ତ ସେଥିରେ ମଧ୍ୟ ଲୋକମାନଙ୍କୁ ଗ୍ରାମାଞ୍ଚଳର ଯେଉଁମାନେ କୃଷକ, ଦିନ ମଜୁରିଆ, ମଧ୍ୟବିତ୍ତ ପରିବାର, ଗରିବ ରହିଛନ୍ତି, ସେମାନେ ମଧ୍ୟ ତାର ଆଜି ସ୍ୱାସ୍ଥ୍ୟ ସେବାକୁ ପାଇପାରୁଛନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।